ହିନ୍ଦୀ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ଓକାର ଶବ୍ଦ ପଢିବା। ଆମେ ଐକାର ଶବ୍ଦ ପୂର୍ବରୁ ଆମେ ଜାଣିଛେ, ବର୍ତ୍ତମାନ ଆମେ ହିନ୍ଦୀରେ ଓକାର କେମିତି ଦେଇ ଲେଖିବା, ପ୍ରତି ଅକ୍ଷରରେ ଓକାର ଦେଇ ଆମେ କିପରି ଲେଖି ଶିଖିବା। ଓକାରର ମାତ୍ରା ହେଲା ଏଇଟା। ଓକାରର ମାତ୍ରା ଏଇଟା। ଆମେ ପ୍ରତି ଅକ୍ଷରରେ କ ଠାରୁ ଲ ପର୍ଯ୍ୟନ୍ତ ପ୍ରତି ଅକ୍ଷରରେ ଆମେ କିପରି ଓକାର ଦେଇ ଲେଖିବା ଦେଖିବା। କରେ ଓକାର କୋ, ଖ ଓକାର ଖୋ, ଘ ଓକାର ଘୋ, ଘ ଓକାର ଘୋ, ଚ ଓକାର ଚୋ। ଏହିପରି ଆମେ ଲ ପର୍ଯ୍ୟନ୍ତ ଓକାର ଦେଇ ଲେଖିପାରିବା। ଆମେ ଯେତେବେଳେ ଅକ୍ଷରକୁ ଓକାର ଦେଇ ଲେଖି ଶିଖିଲେ, ତାପରେ ଆମେ ଶବ୍ଦ ସହିତ ପରିଚିତ ହେବା। ଆମେ ଓକାର ମାତ୍ରା ହେଲେ ଶବ୍ଦକୁ ପଢିବା ଏବଂ ଲେଖିବା। ଆମ ବହିରେ ଅଛି, ଆମେ ବହିକୁ ଦେଖିବା। ମୁଁ ପଢୁଛି। କୋଟ, ପୋତା, ରୋଟି, ନୋଟ, ସୋନା, ଗୋଭି, ମୋର, ଘୋଡ଼ା, ଧୋବି, ତୋତା, ଲୋହା, ହୋଲି, ଭୋଜନ, ମୋହନ, ସୋହନ, ଗୋପାଳ, ଗୋବର, କିଶୋର, ଲୋମଡ଼ି। ଏହିପରି ଆହୁରି ଆମର କେତେ ଶବ୍ଦ ଅଛି ମଧ୍ୟ, କିନ୍ତୁ ଆମେ ଏତିକି ଆଜି ପରିଚିତ ହେବା। କୋଟ, କ ଓ କାର କୋ ଟୋ। ଏହିପରି ଆମେ ଓ କାର ଲାଗିଥିବା ଶବ୍ଦକୁ ଆମେ ଆଜି ତାର ଓଡ଼ିଆ ଅର୍ଥ ଜାଣିବା। କୋଟ, କୋଟର ଓଡ଼ିଆ କୋଟ। ପୋତା, ପୋତାର ଓଡ଼ିଆ ନାତି। ପୋତାକୁ ଓଡ଼ିଆରେ ନାତି କହିବା। ନାତିକି ହିନ୍ଦୀରେ ଆମେ ପୋତା ବୋଲି କହିବା। ରୋଟି, ରୋଟି, ରୁଟି। ନୋଟ, ନୋଟ ମାନେ ଟଙ୍କା। ସୋନା, ସୁନା। ଗୋଭି, ଗୋଭି ମାନେ କୋବି। ମୋର, ମୋର ମାନେ ମୟୂର। ମୟୂରକୁ ଯେମିତି ଆମେ ମୋର କହୁଛେ, ମୋରକୁ ଆମେ ମୟୂର କହିବା ଓଡ଼ିଆରେ। ଘୋଡ଼ା, ଘୋଡ଼ାକୁ ଘୋଡ଼ା। ଧୋବି, ଧୋବା। ଧୋବି, ଧୋବା। ଧୋବାକୁ ଆମେ ହିନ୍ଦୀରେ ଧୋବା କହି ଧୋବି କହିବା। ଧୋବିକି ଓଡ଼ିଆରେ ଆମେ ଧୋବା କହିବା। ତୋତା, ଶୁଆ। ଲୋହା, ଲୁହା। ହୋଲି, ହୋଲି। ଭୋଜନ, ଭୋଜନ। ମୋହନ, ମୋହନ ଏକ ପିଲାର ନାମ। ସୋହନ ମଧ୍ୟ ଏକ ପିଲାର ନାମ। ଗୋପାଳ ମଧ୍ୟ ଏକ ପିଲାର ନାମ। ଗୋବର, ଗୋବର। କିଶୋର, କିଶୋର। ଲୋମଡ଼ି, ଲୋମଡ଼ି ମାନେ କୋକିଶିଆଳି। ଏହିପରି ଆମ ବହିରେ ଆହୁରି ମଧ୍ୟ କିଛି